ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା, 6 ମନ୍ଥସର ଷ୍ଟ୍ରଗଲ୍ ଥିଲା ଏଇଟା। ଆଉ ଫର୍ଷ୍ଟ ତ ସ୍କ୍ରିନିଂ ଆରେଞ୍ଜ କରିବା ପାଇଁ ଷ୍ଟ୍ରଗଲ୍ ହେଲା, କାହିଁକି ବିଭିନ୍ନ ଟାଇପ୍ର ଟେକ୍ନିକାଲ୍ ପ୍ରୋବ୍ଲେମ୍ସ ଥିଲା। ଆଉ ଯେବେ ଆରେଞ୍ଜ ହେଲା, ଯେବେ ସ୍କ୍ରିନିଂ ହେଲା, ସେମାନେ ଡିସାଇଡ଼୍ କଲେ କି ସେମାନେ ଏ ସାର୍ଟିଫିକେଟ୍ ଦେବେ with cuts, with major cuts। ତାପରେ ମୁଁ ତାଙ୍କୁ କନଭିନ୍ସ କଲି, ଏକ୍ଜାମ୍ପଲ୍ସ ଦେଲି କି ଆମେ ଯେଉଁଠି ଯେଉଁଠି ଆମେ ସ୍କ୍ରିନିଂ କରିଛୁ, ସେଇ ଏରିଆର, ସେଇ ସିଟିର ଟ୍ରାନ୍ସଜେଣ୍ଡର୍ସକୁ ଇନଭାଇଟ୍ କରିକି ତାଙ୍କୁ ପିକ୍ଚର ଦେଖେଇ ସାରିଲିଣି। ଆଉ ତାଙ୍କର ରିଆକ୍ସନ୍ସ ବହୁତ ପଜିଟିଭ୍ ଥିଲା। ସେ ତାଙ୍କର ଯେଉଁଟା ରିଆକ୍ସନ୍ ଥିଲା ଅନ୍ ଭିଡ଼ିଓ, ନିଜେ ପର୍ସନାଲ୍ ରିଆକ୍ସନ୍ସ ସେଇଟା ଶୋ କଲି ତାଙ୍କୁ। ଆଉ ତାପରେ ସେମାନେ ଟିକେ ଦେ ସଫ୍ଟେଣ୍ଡ ଆଣ୍ଡ ତାପରେ ଆଉ ଡିସ୍କସନ୍ ହେଲା କି ଆମେ ଠିକ୍ ଅଛି, ମ୍ୟାକ୍ସିମମ୍ କଟ୍ସ ଦେବାନି, minimum cuts, 5 to 6 cuts ହେଲା। ଆଉ ଫାଇନାଲି ଷ୍ଟ୍ରଗଲ୍ ସାରିଲା ଆଉ
ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଫିଲ୍ମଟା ନା, ଆପଣ ତ ମାନେ ଷ୍ଟୋରି ଜାଣିଛନ୍ତି, ଟ୍ରାନ୍ସଜେଣ୍ଡରଙ୍କ ଷ୍ଟୋରି ଜାଣିଛନ୍ତି। ଏଇଟା ଗୋଟେ ଷ୍ଟୋରି ଅଫ୍ ଏ ପର୍ସନ୍, ଯେଉଁଟା ଗୋଟେ ତାଙ୍କର କମ୍ୟୁନିଟିର ଗୋଟେ ଜର୍ଣ୍ଣିଟା ହେଲା, ପୁରା ଲାଇଫଟା। ତ ଏଥିରେ କିଛି nothing negative, we are just shown the reality. ଆମେ ଗୋଟେ ରିଆଲିଟି ତାଙ୍କୁ ଦେଖିବାକୁ ଚେଷ୍ଟା। ତ ସେମାନେ କହିଲେ ନା କି ଆମେ ଏ ସାର୍ଟିଫିକେଟ୍ ଦେବୁ। ମୁଁ କହିଲି, ଭାଇ, ଆମେ ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଫ୍ୟାମିଲି ଜିନିଷଟା ଦେଖେଇବାକୁ ଚାହୁଁଛୁ, ତ ୱାଇ ଏ? ତ ସେ କହିଲେ ନାଇଁ, କେତେଟା କଟ୍ସ ନେଇକିରି ଆପଣ ଯଦି କରିବେ ଆମେ ୟୁ ଦେବୁ। ତ ଆମେ କହିଲୁ ଠିକ୍ ଅଛି, ରେଡ଼ି। ତ ଆମେ ସାତଟା ଆଠଟା କଟ୍ ଦେଲୁ। ତ ଆଉ ମାନେ ଲୋକଙ୍କୁ କିଛି ଅସୁବିଧା ନାହିଁ, ଯେଉଁ କଟ୍ସ ଅଛି ସେ କଟ୍ସ ସେମାନେ ଓଟିଟିରେ ଦେଖିବେ। ତ ଆମର ଥିଏଟର ରିଲିଜ୍ ଯେମିତି ସରିଲା, ଥିଏଟର ସରିବ, ଇମିଡ଼ିଏଟଲି ଆମେ ଓଟିଟିରେ ଲଞ୍ଚ କରିବୁ। ତ ଯିଏ ଏକ୍ସଟେଣ୍ଡେଡ଼ ଭର୍ଜନ, ଯେଉଁଟା ଆମର ଅନକଟ୍ ଭର୍ଜନ, ସେମାନେ ଓଟିଟିରେ ଦେଖିବେ, କିଛି ଅସୁବିଧା ନାହିଁ ଆମର।
ଆପଣ ଟ୍ରାନ୍ସଜେଣ୍ଡର ହେଇଛନ୍ତି, ସେତେବେଳେ ପୁରା କ୍ଲିନ୍ ସେଭ୍ ହେବାକୁ ପଡ଼ିଥିଲା। କେମିତି ଥିଲା ସେ ଷ୍ଟୋରିଟା ଟିକେ ଜାଣିବା। କେତେ ୱାକ୍ସିଂ ହେଇଥିଲା?
ୱ୍ୟାକ୍ସିଂ, ହଁ, ୱ୍ୟାକ୍ସିଂ ମୋର, ମୁଁ ସେୟା କହୁଥିଲି, ୱାନ୍ ଡେ ପୂର୍ବରୁ ମୁଁ ଗୋଟେ ଆର୍ମି ଅଫିସର ପ୍ଲେ କରୁଥିଲି ଆଉ ମୋର ଏତେ ବଡ଼ ବିୟର୍ଡ଼ ଥିଲା, ମୁଁ ଟର୍ବନ୍ ଟାଇ କରିଥିଲି। ଆଉ କଟ୍ ଟୁ ସିଧା ନେକ୍ସଟ ଡେ ମୋର ଏଇଠି ଜିତେଶ ଭାଇ କହିଲେ, ଟ୍ରାନ୍ସଜେଣ୍ଡର ତ ତୁମେ ଜାଣିଛ, କ୍ୟାରେକ୍ଟର ମାନେ ପୁରା କ୍ଲିନ୍ ହେବା କଥା, ତ ସବୁଠୁ ମୁଁ ଗୋଟେ ତୁମକୁ ଆରାଇଭାଲ୍ ଗିଫ୍ଟ ଦେଉଛି, ୱ୍ୟାକ୍ସିଂ ଆପଏଣ୍ଟମେଣ୍ଟ ବୁକ୍ କରିଲେ ମୋ ପାଇଁ। ଆଉ ଆପଣ ଦେଖନ୍ତୁ, ଏଇଟା ଅଛି ଅରିଜିନାଲ୍। ତ ସେଇଟା ବହୁତ ପେନଫୁଲ୍ ଥିଲା, ବଟ୍ ଯେବେ କଷ୍ଟ୍ୟୁମ୍ ଗେଟଅପ୍ ପୁରା ତିଆରି ହେଲା, ମୁଁ ପୁରା ରେଡ଼ି ହେଲି, ଆଉ when I set, ମତଲବ ଯେବେ ସେଟ୍ରେ ଗଲି ଫର୍ଷ୍ଟ ଟାଇମ୍, ବହୁତ ପ୍ରାଉଡ଼ ଫିଲ୍, ରେସ୍ପନ୍ସିବିଲିଟି ଥିଲା ମୋ ଉପରେ, କାହିଁକି it is not a normal role, ଏଇଟା once in a lifetime role। ଆଉ ସେଇ ରେସ୍ପନ୍ସିବିଲିଟିକୁ ମୁଁ ଚେଷ୍ଟା କରିଛି କି ଯେତେ ଅନେଷ୍ଟଲି ପୋର୍ଟ୍ରେ କରିପାରିବି ଅନ୍ ସ୍କ୍ରିନ୍, ସେଇଟା ମୁଁ ଚେଷ୍ଟା କରିଛି। ଆଉ ତା ପାଇଁ ଜିତେଶ ଭାଇର ମାନେ ତାଙ୍କୁ ଯେତେ ବି thank you କହିଲେ ମାନେ it will କମ୍ ହେବ, କାହିଁକି ସେ ଠିକ୍ ଅଛି, ମୁଁ ଆଜ୍ ଆନ୍ ଆକ୍ଟର ମୁଁ ଭାବିପାରେ କି ମୁଁ କରିବି, ମୁଁ ସେଇଟା କରିପାରିବି, but first the director has to be convinced କି that actor can play that role as well, and all the actors that have, ମତଲବ ଯେ ବି ଟ୍ରାନ୍ସଜେଣ୍ଡର ମାନେ ମେଲ୍ରୁ ଟ୍ରାନ୍ସଜେଣ୍ଡର ଗେଟଅପ୍ ନେଇଛନ୍ତି, ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଆଉ ଆପଣଙ୍କ ସପୋର୍ଟ ଦରକାର 25th।
ଆଉ ଗୋଟେ ପ୍ରଶ୍ନଟି ରହିବ।
ହଁ।
ଲମ୍ବା ଲମ୍ବା ହିଲ୍ ପିନ୍ଧିଥିଲେ ନା?
ହଁ, ଲମ୍ବା ହିଲ୍ କେମିତି ଲାଗୁଥିଲା? ମୋର ଆଙ୍କଲ୍, ସତରେ ସତରେ କହିବି, ମୋର ଆଙ୍କଲ୍ ଏବେ ପ୍ରୋବ୍ଲେମ୍ ଅଛି ରାଇଟ୍, ମୁଁ ସ୍ଲିପ୍ ହେଇଯାଇଥିଲି। ସତରେ କହିବି, ମୋର ରାଇଟ୍ ଆଙ୍କଲ୍ ଟିକେ ପ୍ରୋବ୍ଲେମ୍ ଅଛି, ମୋତେ ରନିଂରେ ଟିକେ ପ୍ରୋବ୍ଲେମ୍ ହୁଏ। ମୁଁ କାଲି ନା ପରଦିନ ଏଇଠି ଆସିଛି, ଗୋଟେ କାଇରୋପ୍ରାକ୍ଟର ପାଖରେ ଯିବି। It is not easy. Respect to all the transgenders, all the women as well, because wearing heels is not no easy joke. And ଆମେ ଖାଲି ଏମିତି କହିଦେଉଛେ, ଆରେ ହିଲ୍ ପିନ୍ଧୁଛୁ, କିନ୍ତୁ ସେଇଟା is one of the toughest things to wear, I think. And ଆଉ ଅବଭିୟସଲି ଶାଢ଼ୀ ଗେଟଅପ୍, ଲମ୍ବା ଚୁଟି, ସେଇଟା କ'ଣ କହିବି ସେଇଟା।